ମୁଁ ଡକ୍ଟର ସ୍ମିତା ମହାନ୍ତି। ମୁଁ ବର୍ତ୍ତମାନ Additional Secretary, Department of Culture, Government of ଓଡ଼ିଶାରେ ଅଛି। ନାଇଁ, ଇଏ ଯୋଉ ବନନନ୍ଦା ଏନର୍ଜି ଉପରେ ଯୋଉ କାମ କରୁଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ସାହୁ, ସେମାନେ ବହୁତ ଭଲ କରୁଛନ୍ତି କାମ ଆକ୍ରସ୍ ଦ ଷ୍ଟେଟ୍। ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ସବୁ ନେଇକି ଯେମିତି ଗ୍ରୀନ୍ ଏନର୍ଜିକୁ ପ୍ରମୋଟ କରୁଛନ୍ତି, ଯୋଉଟାକି Government of India ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ତାକୁ ଏନକରେଜ କରୁଛନ୍ତି।
ଆଉ କଣ କରିବୁ?
ସେଇ ଦିଗରେ ସେମାନେ ଆଶାଜନକ ସବୁ ଆକ୍ଟିଭିଟି ନେଲେଣି। ଯେତେ ବହୁତ ମାନେ ପର୍ସନାଲ, ପ୍ରାଇଭେଟ, ପର୍ସନାଲ, କମ୍ପାନୀ, corporate ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କେମିତି ସୋଲାର ଏନର୍ଜିକୁ ପ୍ରମୋଟ କରାଯାଇପାରିବ ଆଉ ଲୋକଙ୍କ ପାଖରେ ପହଞ୍ଚି ସେଇଟା ବୁଝାଉଛନ୍ତି, ଯୋଉଟା ଏବେ ଆଗକୁ ଏନର୍ଜି କ୍ରାଇସିସ୍ ତ ନିହାତି ହେବାକୁ ଯାଉଛି। ତେଣୁ ଆମର ଭେରି ଅଦର ମୋଡ୍ ଅଫ୍ ଏନର୍ଜିକୁ ଯଦି ଲୋକମାନେ ଆଡପ୍ଟ ନ କରିବେ, ଅଲ୍ଟିମେଟଲି ପ୍ରୋବ୍ଲେମ୍ ହେବ। ତ ଯେତେ ଇୟରଲି ଆମେ ବୁଝିପାରିବା ଯେ ସୋଲାର ଏନର୍ଜିକୁ ନେଇକି ଆମେ ନିଜର ଲାଇଫଷ୍ଟାଇଲ୍ ଭିତରେ ଇନକ୍ଲୁଡ କରିପାରିବା ଆମର ଡେଲିର ରୁଟିନ୍ ଭିତରେ, ଆଉ ଯେମିତି ଏନର୍ଜି କନଜମ୍ପସନ୍ ପାଇଁକି ସବୁଥିରେ ଆମର ଏନର୍ଜି ଦରକାର ହେଉଛି। ୱିଦାଉଟ୍ ଏନର୍ଜି ତ ଆମେ ଚଳି ହିଁ ପାରିବାନି ଏଭ୍ରିଡେ ଡେଲି ଆମର କାମରେ। ତ ସେଇଥିପାଇଁ ଆମକୁ ଏନର୍ଜି ବି ଦରକାର ଆଉ ଗୋଟେ sustainable, renewable and sustainable energy ବି ଦରକାର। ତ ସେଇ ଦିଗରେ ବହୁତ ଭଲ କାମ କରୁଛନ୍ତି। ଯେମିତି ଅନରେବଲ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଅବଜେକ୍ଟିଭ ରହିଛି ଏବଂ ଯେମିତି ପ୍ରୋତ୍ସାହନ ଦେଉଛନ୍ତି ସବୁ ଷ୍ଟେଟକୁ, ଆମର ଓଡ଼ିଶାରେ ବି ବହୁତ ରିଲିଫ ମିଳୁଛି, ବେନିଫିଟ୍ ମିଳୁଛି, ରିବେଟ୍ ମିଳୁଛି। ତ ତାର ଫାଇଦା ଲୋକ ଉଠେଇବା କଥା। ଆଉ ଲୋକଙ୍କ ମଧ୍ୟରେ ଏଗୁଡ଼ାକୁ ସଚେତନତା ଆପଣମାନେ ମିଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ସେଇଟା ସାଧାରଣ ଲୋକଙ୍କ ପାଖରେ ଏଇଟାକୁ ପହଞ୍ଚେଇବା ଉଚିତ। ଆଉ ଆଗରୁ ବି ତାଙ୍କର ଦେଖିଛି ବି ମୁଁ ବହୁତ ବାଇଟ୍ ମାନେ ନେଇଛନ୍ତି, କଭରେଜ ହେଇଛି ମିଡ଼ିଆରେ ଯେ ତାଙ୍କ କାମଟା ବି ପ୍ରମୋଟ କରାଯାଉଛି ଏବଂ ସେ ବହୁତ ସିନସିୟରଲି ଆଉ ସିରିୟସଲି ଲାଗିଛନ୍ତି। ତ ସେଇଥିପାଇଁ ତାଙ୍କୁ ମୁଁ ଏନକରେଜ କରିବା ପାଇଁ।
କ'ଣ ରହିଛି, କେମିତି ସାଧାରଣ ଲୋକ ଉପକୃତ ହେଇପାରିବେ?
ମାନେ ଯେମିତି zero bill, zero electric bill, electric ବିଲ୍ରୁ ଆପଣଙ୍କୁ ମିଳିବ ରକ୍ଷା। ତାପରେ ବାକି ଏକ୍ସଟ୍ରା ଆପଣ ଗଭର୍ଣ୍ଣମେଣ୍ଟ କିଣିନେବେ। ଯେମିତି ଇଲେକ୍ସନ ଆଗରୁ ବି ଆମର ଥିଲା ମ୍ୟାନିଫେଷ୍ଟୋରେ ଯେ ଏଇଭଳିଆ ଫ୍ରି ଏନର୍ଜି କହିକି। ତ ଏକରେ ସେଇଟା କିଛି ନାହିଁ, ଆପଣ ଗୋଟେ ୱାନ୍ସ ଇନଷ୍ଟଲ୍ କଲେ ମାନେ ସେଟା ଚାଲିଲା 20 ଇୟର୍ସ ପାଇଁ।
ଏଇଟା ଯୋଉ ଆପଣ ପଚାରିଲେ କ'ଣ ରହିଛି ଫାଇଦା, ଏଇଟା ଆମ ପିଏମ୍ ସୂର୍ଯ୍ୟଘର ହେଉଛି ଭାରତ ସରକାରଙ୍କର ଏକ ମୁଖ୍ୟ ପରିକଳ୍ପନା, ଯାହାଦ୍ୱାରା ଆମେ ଘରେ ଘରେ ଗ୍ରୀନ୍ ଏନର୍ଜି ୟୁଜ୍ କରିକି ବିଦ୍ୟୁତ ବିଲ୍କୁ କମେଇବା ଏବଂ ସମ୍ପୂର୍ଣ୍ଣ ଜିରୋ କରିଦେବା। ତ ଜଣେ କେମିତି ଏଟାକୁ ଏନକରେଜ ହେବ, ସେଥିପାଇଁ ଭାରତ ସରକାର ସମସ୍ତଙ୍କୁ ସବସିଡି ଆକାରରେ ସହାୟତା ରାଶି ଯୋଗାଇ ଦେଉଛନ୍ତି, ଯେଉଁଟା 1,38,000 ରହିଛି 3 କିଲୋ ୱାଟ୍ ପାଇଁ, 2 କିଲୋ ୱାଟ୍ ପାଇଁ 1,10,000 ରହିଛି। ଆପଣ କହିବେ ଆମ ଓଡ଼ିଶାରେ ଏହାର କେତେ ଉପଯୋଗିତା ଅଛି? ଆମ ଓଡ଼ିଶା ଗୋଟେ ଗଡ୍ ଗିଫ୍ଟେଡ୍ ରାଜ୍ୟ ଆଜ୍ଞା। ଭାରତର କେତେ ଗୁଡ଼ିଏ ଗଡ୍ ଗିଫ୍ଟେଡ୍ ରାଜ୍ୟରୁ ଆମେ ଓଡ଼ିଶାକୁ ଗୋଟେ ନେଇପାରିବା, କାହିଁକି ନା ଏଠି ପ୍ରଚୁର ସୂର୍ଯ୍ୟାଲୋକ ମିଳେ ବର୍ଷ ତମାମ। ତେଣୁ ଆମେ ଏଇ ସୌରଶକ୍ତିକୁ ଇଲେକ୍ଟ୍ରିକ ବା ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିକି ଆମେ ଆମର ସମସ୍ତ ବିଦ୍ୟୁତ ବିଲ୍କୁ ଜିରୋ, ନିଲ୍ କରିଦେଇ ପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।